ଆଜି ଦ୍ୱିତୀୟ ଦିନରେ ଢେଙ୍କାନାଳ ସହରଠାରେ ରଥଯାତ୍ରା ଆରମ୍ଭ ହୋଇ ରଥଟଣା ଆରମ୍ଭ କରାଯାଇଥିଲା। ପ୍ରଥମେ ରଥ ଉପରେ ମଙ୍ଗଳ ଆଳତି, ଦ୍ଵାରପାଳ ପୂଜା, ସୂର୍ଯ୍ୟ ପୂଜା, ଠାକୁରଙ୍କୁ ରଥରେ ସ୍ନାନ କରାଯାଇ ବସ୍ତ୍ର ଓ ତୁଳସୀ ଫୁଲହାରରେ ଠାକୁରଙ୍କୁ ସଜାଯାଇଥିଲା। ଏହାପରେ ଠାକୁରଙ୍କର ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଆଜି ସକାଳ ୮ଟା ୪୫ ସମୟରେ ବଡ଼ ରଥ ଟଣା ଆରମ୍ଭ ହୋଇଥିଲା। ମାଉସୀ ମା ମନ୍ଦିର ନିକଟରେ ୯ଟା ୩ ସମୟରେ ପହଞ୍ଚିଥିଲା। ସାନ ରଥ ୯ଟା ୨୫ ମିନିଟ ସମୟରେ ପହଞ୍ଚିଥିଲା। ଦ୍ୱିତୀୟ ଦିନର ଢେଙ୍କାନାଳ ସହରଠାରେ ରଥ ଟାଣିବା ପାଇଁ ପୁରୁଷ ଓ ମହିଳା ଭକ୍ତ ଭିଡ଼ ଲାଗିଥିଲା। ପୋଲିସ ଓ ଭକ୍ତଙ୍କ ସମାଗମ ଭିତରେ ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଦୁଇ ରଥ ପହଞ୍ଚିଥିଲେ।
ଭଲ କି ଉଠା।